ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 29 ଜାନୁଆରୀ 2024, ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଆପଣଙ୍କର ପରିବର୍ତ୍ତନ ପାଇଁ ସୁଯୋଗ ପାଇପାରିବେ। ପ୍ରୟାସ ଫଳପ୍ରଦ ହେବ। ଆପଣଙ୍କର ଚାକିରିରେ ପରିବର୍ତ୍ତନ ଆଶା କରିପାରିବେ ଏବଂ ବିଦେଶ ଯାତ୍ରା ମଧ୍ୟ କରିପାରିବେ। ବିଦେଶ ଯାତ୍ରା କରିବା ସମୟରେ ଆପଣ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଆପଣଙ୍କର ଭ୍ରମଣ ପୂର୍ବରୁ ଦୁଇଥର ଯାଞ୍ଚ କରନ୍ତୁ। ଯଦି ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ସନ୍ତୁଳିତ ଆଚରଣ କରନ୍ତି, ତେବେ ଏହା ଭଲ ହେବ। ବୃଷ ରାଶି, ଆଜି ପାଇଁ ଦିନଟି ଭଲ ରହିବ। ଆଜି ଦେଇଥିବା ରାଶି ଫେରସ୍ତ ପାଇପାରିବେ। ବିଭିନ୍ନ ମାମଲା ଗୁଡ଼ିକରେ ଆପୋଷ ବୁଝାମଣା କରିବା ଭଲ ହେବ। କୋର୍ଟରେ ମକଦ୍ଦମା ଦାୟର ହେବ। ଚାକିରି କର୍ମକ୍ଷେତ୍ରରେ ସଫଳତା ପାଇପାରିବେ। ଜଣେ ବୃଦ୍ଧ ମହିଳାଙ୍କ ସହ ଝଗଡ଼ା ହୋଇପାରେ। ଯଦି ଆପଣ କୌଣସି ବିତର୍କରେ ପ୍ରବେଶ ନ କରନ୍ତି, ତେବେ ଏହା ଲାଭଦାୟକ ହେବ। ପାରିବାରିକ ସହାୟତା ପାଇପାରନ୍ତି। ପିତାଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଭଲ ଦିନ। ମିଥୁନ ରାଶି, ଆଜି ଆପଣ ଟିକିଏ ସତର୍କ ହେବା ଆବଶ୍ୟକ। ଚାକିରି ପାଇଁ ଏହା ଏକ ଅନୁକୂଳ ସମୟ ନୁହେଁ। ଆଜି ଯଦି ଆପଣ ନିଜକୁ ବିଶ୍ରାମ ଦେବା ପାଇଁ କିଛି ସମୟ ନିଅନ୍ତି, ତେବେ ଭଲ ହେବ। ଛୁଟି ଦିନରେ ଆପଣଙ୍କର ପରିବାରକୁ ନେବାକୁ କିଛି ସମୟ ନିଅନ୍ତୁ। ଅଂଶୀଦାରମାନେ ସାହାଯ୍ୟ କରିବେ, କିନ୍ତୁ ଆପଣଙ୍କର ଉଦ୍ୟମକୁ ଭୁଲ ବୁଝିବେ। ଆପଣ ଆଜି ଖୁସି ରହିବେ, ଆତ୍ମବିଶ୍ୱାସ ମଧ୍ୟ ରହିବ। ଏହି ଦିନ ଅତ୍ୟଧିକ ପରିଶ୍ରମରୁ ଦୂରେଇ ରୁହନ୍ତୁ। କର୍କଟ ରାଶି, ଆଜି ଯଦି ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଆଚରଣ କରନ୍ତି, ତେବେ ଏହା ଉପଯୁକ୍ତ ହେବ, କାରଣ ଆଜି ଅଂଶୀଦାରମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ସମାଲୋଚକ ଏବଂ ଶତ୍ରୁମାନେ ସମସ୍ୟା ସୃଷ୍ଟି କରିପାରନ୍ତି, ଯାହା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ। ଆପଣ ପରିବାରରେ ଭଲ ସମୟ ପାଇବେ। ନିଜକୁ ଯଥାସମ୍ଭବ ବ୍ୟସ୍ତ ରଖନ୍ତୁ। ନିୟମିତ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେବ। ବିଶେଷ କରି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ସିଂହ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ହେବ। ସବୁ କ୍ଷେତ୍ରରୁ ସଫଳତା ପାଇବାର ସମ୍ଭାବନା ରହିଛି। ପିତୃପୁରୁଷ ମାମଲାରେ କିଛି ବିବାଦ ହୋଇପାରେ, ତେଣୁ ଯଦି ଆପଣ ଭାଷଣ ଉପରେ ପ୍ରତିବନ୍ଧକ ରଖନ୍ତି, ତେବେ ଏହା ଭଲ ହେବ। ବିତର୍କରେ ପ୍ରବେଶ କରନ୍ତୁ ନାହିଁ। ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଦୂରେଇ ରୁହନ୍ତୁ। ପରିବାର ସହିତ ସମୟ ବିତାନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହୋଇପାରେ। ସମ୍ପତ୍ତିରୁ ଟଙ୍କା ରୋଜଗାରରେ ଅର୍ଥ ବିକାଶ ହୋଇପାରେ। କନ୍ୟା ରାଶି, ଆଜି ପାଇଁ ଦିନଟି ଭଲ ହୋଇପାରେ। ଆପଣଙ୍କର ନିକଟତମ ଏବଂ ପ୍ରିୟ ଲୋକଙ୍କ ସହିତ ମାନସିକତା ବାଣ୍ଟିବାକୁ ସମୟ ରହିବ। ଆର୍ଥିକ ଦୃଷ୍ଟିରୁ ଏହା ହେଉଛି ସର୍ବୋତ୍ତମ ସମୟ। ପରିବାରରେ ସୁଖର ଏକ ଅନୁଭବ ମଧ୍ୟ ରହିବ। ଆପଣ ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ। ଏକ ଧାର୍ମିକ ସ୍ଥାନକୁ ପରିଦର୍ଶନ କରିପାରନ୍ତି। ଯାନର ଆନନ୍ଦ ପାଇବେ। ପରିବାର ସହିତ ଭଲ ସମ୍ପର୍କ ରଖିବାର ସମ୍ଭାବନା ରହିଛି। ତୁଳା ରାଶି, ମନରେ ଖୁସିର ଅନୁଭବ ହେବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ତେଣୁ ଖାଦ୍ୟପେୟର ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ରରେ ପରିବର୍ତ୍ତନ ସମ୍ଭବ। ପୂର୍ବ ଯୋଜନା ଫଳପ୍ରଦ ହେବ। ଅର୍ଥନୈତିକ ଦିଗ ଅସ୍ଥିର ହୋଇପାରେ। ଆପଣଙ୍କର ସମାଲୋଚକ ଏବଂ ଶତ୍ରୁମାନେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି, ଯାହା ବିଷୟରେ ଆପଣ ଯତ୍ନବାନ ହେବା ଉଚିତ। ଆପଣ ପରିବାରରେ ଭଲ ସମୟ ପାଇବେ। ନିଜକୁ ଯଥାସମ୍ଭବ ବ୍ୟସ୍ତ ରଖନ୍ତୁ, ଉପକୃତ ହେବେ। ବିଛା ରାଶି, ଆଜି ଆପଣ କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଚ୍ୟାଲେଞ୍ଜ ଗୁଡ଼ିକରୁ କିଛି ମାତ୍ରାରେ ଆରାମ ପାଇପାରିବେ। ସହକର୍ମୀମାନେ ଆପଣଙ୍କର କାର୍ଯ୍ୟଶୈଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କରିପାରିବେ। ଆପଣଙ୍କର ଦକ୍ଷତା ପ୍ରଦର୍ଶନ କରିବାକୁ ଯଥେଷ୍ଟ ସୁଯୋଗ ପାଇବେ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଏକ ଭଲ ଦିନ ହୋଇପାରେ। ଆଜି ବାର୍ତ୍ତାଳାପ କରିବା ଭଲ ହେବ।
ଆଜି ଆତ୍ମବିଶ୍ୱାସ ରହିବ, କିନ୍ତୁ ବାର୍ତ୍ତାଳାପକୁ ସ୍ଥିର ରଖିବା ଆବଶ୍ୟକ। ଧନୁରାଶି, ଆଜି ଆପଣଙ୍କର ଶୁଭ ବୋଲି ବିବେଚନା କରାଯାଇପାରେ। ନୂତନ ଯୋଗାଯୋଗ କରିବା ଆପଣଙ୍କ ପାଇଁ ଏହା ଏକ ଅନୁକୂଳ ସମୟ। ଦୀର୍ଘ ଦିନର ପ୍ରେମ ସମ୍ପର୍କ ଅଧିକ ପରିପକ୍ୱ ହୋଇପାରେ। ପ୍ରେମ କିଛି ବ୍ୟକ୍ତିଙ୍କ ଜୀବନରେ ଆସିପାରେ। ପାରିବାରିକ ସମ୍ପର୍କରେ ଚିଡ଼ଚିଡ଼ା ହୋଇପାରନ୍ତି। ଯଦି ଆପଣଙ୍କର ଧର୍ମ ପ୍ରତି ସମ୍ମାନ ଅଛି, ତେବେ ଆଜି ଶୁଭ ଦିନ ହେବ। ମକର ରାଶି, ଆଜି ଆପଣଙ୍କ ପାଇଁ ଏକ କଷ୍ଟକର ସମୟ ହେବ। କାର୍ଯ୍ୟକ୍ଷେତ୍ରରେ ବାରମ୍ବାର ପରିବର୍ତ୍ତନ ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇପାରେ। ପ୍ରତିବଦ୍ଧତା ହ୍ରାସ, ଅର୍ଥନୈତିକ ଦିଗରେ ନକାରାତ୍ମକ ପରିବର୍ତ୍ତନ ହୋଇପାରେ। ପିଲାମାନେ ଆପଣଙ୍କୁ ସୁସ୍ଥ ଏବଂ ଖୁସି ରଖିବେ। ଯଦି ଆପଣ ଚାକିରି ପରିବର୍ତ୍ତନ ଖୋଜୁଛନ୍ତି, ତେବେ ଆପଣ ବିଭିନ୍ନ ସୁଯୋଗ ପାଇପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ ଏବଂ ଖାଦ୍ୟ ପାନୀୟର ବିଶେଷ ଯତ୍ନ ନିଅନ୍ତୁ। ଏହି ରାଶିର ଲୋକମାନେ ବିଚଳିତ ହେବେ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଦିନଟି ଭଲ ରହିବ। ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ଯଦିଓ ସବୁକିଛି ଠିକ୍ ଅଛି, ହେଲେ ଆପଣ କଥାବାର୍ତ୍ତାକୁ ନିୟନ୍ତ୍ରଣ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ହେବ। ପରୀକ୍ଷା ଦୃଷ୍ଟିକୋଣରୁ ବାଧା ଆସିପାରେ। ଆପଣଙ୍କର ମନ ଅସ୍ଥିର ରହିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ିବାରେ ଧ୍ୟାନ ଦିଅନ୍ତୁ। ଯଦିଓ ଅଧ୍ୟୟନ କରିବାକୁ ଇଚ୍ଛା ସତ୍ତ୍ୱେ ଆପଣଙ୍କର ମନ ଆଜି ସ୍ଥିର ରହିବ ନାହିଁ। ମୀନ ରାଶି, ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଦିନଟି ଭଲ ହେବାକୁ ଯାଉଛି। ଏହା ହେଉଛି ଲାଭର ସମଷ୍ଟି। ଆପଣଙ୍କର ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ, କିନ୍ତୁ କିଛି ବିଳମ୍ବ ହୋଇପାରେ। ଆପଣ ଆଜି ପରିବାର ବିଷୟରେ ଖୁସି ହୋଇପାରିବେ। ନୂତନ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଭଲ ପଦବୀ ପାଇବାକୁ ସକ୍ଷମ ହେବେ। ପଦୋନ୍ନତି ପାଇଁ ଯୋଗ ସୃଷ୍ଟି ରହିଛି। ଶାରୀରିକ ଦୁଃଖର ସମ୍ମୁଖୀନ ହୋଇପାରନ୍ତି।